କାଲି ବର୍ଷା ପାଇଁ ରାଜ୍ୟର ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟିର ଅଧିକାଂଶ ଅଞ୍ଚଳ। ଘରେ ବାହାରେ ସବୁଠି ଲହଡ଼ି ମାରୁଛି ପାଣି। କୃତ୍ରିମ ବନ୍ୟାରୁ ହୀନସ୍ତା ହେଉଛନ୍ତି ଲୋକେ। ଏପଟେ ଟ୍ୱିନ୍ ସିଟିରୁ ପୁଣି ବର୍ଷା ଆଲର୍ଟ। ପାଣିପାଗ ବିଭାଗର ସୂଚନା, ଅପରାହ୍ନ 2ଟା ଯାଏଁ ହୋଇପାରେ ତୁହାକୁ ତୁହା ବର୍ଷା। ଲଗାଣ ବର୍ଷାରେ ବଢ଼ିଲା ଗଜପତିର ନଦୀର ଜଳସ୍ତର। ପୋଲ ନଥିବାରୁ ଭରା ନଈ ପାର ହୋଇ ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରାଉଛନ୍ତି ଅଭିଭାବକ। ତେଣେ ପୋଲ ନଥିବାରୁ ବର୍ଷା ଦିନେ ବଢ଼ିଲା 15ଟି ଗାଁ ଲୋକଙ୍କ ଯିବା ଆସିବା ଚିନ୍ତା। ରତ୍ନଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ। 149 କେଜି 460 ଗ୍ରାମ ସୁନା, 184 କେଜି ରୂପା ଗଚ୍ଛିତ ଥିବା ସୂଚନା। ସତ୍ୟପାଠରେ ଦର୍ଶାଗଲା 1978 ମସିହାରେ ଗଣତି ବେଳର ତଥ୍ୟ। ଏପଟେ ରତ୍ନଭଣ୍ଡାର ସୁରକ୍ଷା ପ୍ରଶ୍ନରେ ଆବେଦନକାରୀ ପୁଣି ଯିବେ ହାଇକୋର୍ଟ। ମହାରାଷ୍ଟ୍ର ଶାହପୁରରେ ବଡ଼ ଅଘଟଣ। ଜାତୀୟ ରାଜପଥ ନିର୍ମାଣ କାମ ଚାଲିଥିବା ବେଳେ ଖସିପଡ଼ିଲା ବ୍ରିଜ୍ ଗର୍ଡର ମେସିନ୍। 16 ଜଣଙ୍କର ମୃତ୍ୟୁ, ବହୁ ଶ୍ରମିକ ଆହତ। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେରେ ବ୍ରିଜ୍ କାମ ଚାଲିଥିବା ବେଳେ ଦୁର୍ଘଟଣା। ହରିୟାଣାର ନୁହରେ ଗୋଷ୍ଠୀ ସଂଘର୍ଷ। ଗୁରୁଗ୍ରାମ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁରୁ ତିନି ଜଣଙ୍କ ମୃତ୍ୟୁ। ଗତକାଲି ହିଂସା ପରେ ଆସୁଛି ବହୁ ସଂଖ୍ୟାରେ ମୋଟର ପୋଡ଼ାଜଳା ଓ ଭଙ୍ଗାରୁଜାର ଦୃଶ୍ୟ। ବ୍ୟାପକ ଫୋର୍ସ ମୁତୟନ। ଅଞ୍ଚଳରେ ସାମୟିକ ସମୟ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଅଭୟାରଣ୍ୟ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ପର୍ଯ୍ୟଟନ ବିଭାଗର ସୂଚନା ପରେ ଏବେ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ବାଟ ଦେଇ ଭିତରକୁ ଯାଇପାରିବେ ପର୍ଯ୍ୟଟକ। ଏବଂ ଆଜି ସମ୍ବଲପୁରୀ ଦିନ। ବିଶିଷ୍ଟ ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମତିଥିକୁ ଧୁମଧାମରେ ପାଳନ କରୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରୀ ବସ୍ତ୍ର ପିନ୍ଧି ପାରମ୍ପରିକ ନାଚ ଗୀତରେ ମସଗୁଲ ସମସ୍ତେ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।